ଦେଖନ୍ତୁ ଭିଜୁଆଲକୁ। ଏ ହେଉଛି ଜଲାରପୁର ସ୍ଥିତ ବିଏସ୍ଏନ୍ଏଲ୍ ଅଫିସ ଭିତରର ଦୃଶ୍ୟ। କେମିତି ହୁ ହୁ ହୋଇ ଜଳୁଛି ଅଫିସ ଭିତରେ ଥିବା ଯନ୍ତ୍ରାଂଶ। ନିଆଳି ବିଏସ୍ଏନ୍ଏଲ୍ ଅଫିସରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଜେନେରେଟର ଓ ଯନ୍ତ୍ରାଂଶ ପୋଡ଼ି ପାଉଁଶ। ଆଜି ମଧ୍ୟାହ୍ନରେ ଘଟିଛି ଏଇଭଳି ଘଟଣା। ହଠାତ୍ ନିଆଳି ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଥିଲା। ଅଫିସ ଭିତରେ ଯନ୍ତ୍ରାଂଶ ସବୁ ହୁ ହୋଇ ଜଳୁଥିବାର ଲୋକେ ଦେଖି ଭୟଭୀତ ହୋଇପଡ଼ିଥିଲେ। ପାଖରେ ଥିବା ଅଗ୍ନିଶମ ବିଭାଗ ପ୍ରଥମେ ବିଦ୍ୟୁତ କର୍ମଚାରୀଙ୍କୁ ସୂଚନା ଦେଇ କନେକ୍ସନ କାଟି ନିଆଁକୁ ଦୀର୍ଘ ଏକ ଘଣ୍ଟା ପରେ ଆୟତ୍ତ କରିଥିଲେ। ନିଆଁ ଲାଗିବା ଫଳରେ ଅଫିସର ଜେନେରେଟର ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଛି। ବିଦ୍ୟୁତ ସର୍ଟସର୍କିଟ୍ ହେବା ଫଳରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଜଳି ଏଭଳି ଅଘଟଣ ହୋଇଥିବା ଆଲୋଚନା ହେଉଥିବା ବେଳେ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଉପରିସ୍ଥ ଅଧିକାରୀ ଘଟଣାର ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗତ କିଛିଦିନ ତଳେ ଏହି ବିଏସ୍ଏନ୍ଏଲ୍ ଅଫିସରୁ 48ଟି ବ୍ୟାଟେରୀ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ବେଳେ ଆଜି ଅଗ୍ନିକାଣ୍ଡ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ କାର୍ଯ୍ୟରେ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ଏଠାରେ ଆବଶ୍ୟକ କର୍ମଚାରୀ ପଦବୀ ଖାଲି ଓ ଅଫିସରେ କେହି କର୍ମଚାରୀ ରହୁନଥିବାରୁ ବାରମ୍ବାର ଏଭଳି ଅଘଟଣ ଘଟି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେବା ସହ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଷ୍ଟାଫ୍ ରେଗୁଲାର ଆସୁନାହାନ୍ତି ଆଉ କ'ଣ? ଷ୍ଟାଫ୍ ଏଠି ଜଣେ ଲୋକ, ସିଏ ତଥାପି ତାର କେୟାର ନାହିଁ। ପ୍ରାୟ ଏମିତି ହେବନି ଆଉ କ'ଣ? ଯଦି ଷ୍ଟାଫ୍ ଠିକ୍ ରେଗୁଲାର ରହନ୍ତେ, ଆଉ ଏମିତି ଅସୁବିଧା କାହିଁ ହୁଅନ୍ତା?
ତାହେଲେ ସରକାରଙ୍କର ଅବହେଳା ଯୋଗୁଁ ଏମିତି ଘଟଣା ଘଟୁଛି?
ହେଉନି କ'ଣ? ଆଉ ଷ୍ଟାଫ୍ ମେନ୍ ତ ରେଗୁଲାର ଯଦି ଯେଉଁ ଯେତିକି ଷ୍ଟାଫ୍, କମ୍ ଷ୍ଟାଫ୍ ଠିକ୍ ସେ ଆସୁନାହାନ୍ତି ନା।
ତାହେଲେ ସରକାର ନିଯୁକ୍ତି ଠିକ୍ ସେ ଦେଉନାହାନ୍ତି?
ଦେଉନାହାନ୍ତି।
ଆଜି କ'ଣ ହେଇଛି ଘଟଣା ଆ ଭିତରେ?
ଏ ସବୁ ପୋଡ଼ିଯାଇଛି, ଜେନେରେଟର, ଇନଭର୍ଟର ସବୁ ପୋଡ଼ିଯାଇଛି। ଏଠି ଏଇ ଯେଉଁ ମୋଟର, ସବଷ୍টেସନ ମୋଟରଟା ଏଇଠୁ ଫାଟି ଏଇଠି ନିଆଁ ଯାଇଛି ଭିତରକୁ, କନେକ୍ସନ୍ ହେଇକି ହେଇଛି। ମେନ୍ ମୋଟରଟା ବାପା ଟ୍ରାନ୍ସଫର୍ ପଡ଼ିବାରୁ ଏ ଭିତରେ ଯାଇକି ଜେନେରେଟର ଆଟାକ୍ କରିଛି ଆଉ।
ନିରଞ୍ଜନ ମଲ୍ଲିକ, ନିଆଳି ଟେଲିଫୋନ୍ ଏକ୍ସଚେଞ୍ଜର ଇନଚାର୍ଜ।
କ'ଣ ହେଇଛି ଆଜି ଆପଣଙ୍କ ଏକ୍ସଚେଞ୍ଜରେ? କ'ଣ ଅସୁବିଧା ହେଇଛି କହିବେ?
ଅଫିସରେ ମୁଁ ବସିଥିଲା ସମୟରେ ଢୁକିନା ଆବାଜ ହେଲା। ମୁଁ ବାହାରକୁ ଆଇଲା ବେଳକୁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଜଳୁଛି। ତାପରେ ଟ୍ରାନ୍ସଫର୍ମର ପାଖରେ ହେଲା ବେଳକୁ ସେଇଠୁ ଅଫିସ ଭିତରେ ଧୂଆଁ ପ୍ରବଳ ବାହାରିଲା। ଇଲେକ୍ଟ୍ରିକ୍ ସର୍ଟ ହେଇକି ସବୁ ଏକ୍ସଚେଞ୍ଜ ଜଳିଯାଇଛି।
ତାପରେ କ'ଣ କ'ଣ ସବୁ ଏଥିରେ କ'ଣ ପଡ଼ିଛି, କ'ଣ ଜଳିଛି?
ତାପରେ ଫାୟାର ଷ୍ଟେସନ ବାଲାଙ୍କୁ ଡାକିଲି। ଫାୟାର ଷ୍ଟେସନ ସାର୍ ମାନେ ଆସିଲେ, ନିଆଁ ଲିଭାଲିଭି କଲେ। ତାପରେ ସାର୍ମାନଙ୍କୁ କଟକରୁ ଖବର ଦେଲି, ସେମାନେ ଆସି ପହଞ୍ଚିବେ। ଏ ବିଭିନ୍ନ ପ୍ରକାର ଜିନିଷ ସବୁ ପୋଡ଼ିଯାଇଛି, ଜେନେରେଟର, ବ୍ୟାଟେରୀ ଆଉ ଇନଭର୍ଟର, ଏଗୁଡ଼ା ସବୁ ପୋଡ଼ିଯାଇଛି।
କେତେ ଟଙ୍କାର ସାମଗ୍ରୀ ହେବ?
ସେଇଟା ତ ମୁଁ ଆକଳନ କରିପାରିବିନି, ତଥାପି 10-15 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି।
ଏଇ ଯେଉଁ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ଏମିତି ବାରମ୍ବାର ଏମିତି ହେଉଛି, ଅସୁବିଧା ହେଉଛି, କ'ଣ କାରଣ କ'ଣ ପାଇଁ?
ଏଇଟା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ନେଇଯାଇଛି। ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେଇଟା ତାଙ୍କର ଯାହା କରିପାରିବେ।
ମଝିରେ ବି ଆଉ ଗୋଟେ କ'ଣ ହେଇଥିଲା ଆପଣଙ୍କର, କ'ଣ ବ୍ୟାଟେରୀ ଚୋରି ହେଇଥିଲା ନା କ'ଣ?
ବ୍ୟାଟେରୀ ତ ଚୋରି ହେଇଥିଲା, 2-3 ମାସ ଖଣ୍ଡେ ହେଇଗଲାଣି। ସେ ଏପର୍ଯ୍ୟନ୍ତ ବି ଆମର ବ୍ୟାଟେରୀ ସିଷ୍ଟମ୍ ଆସି ଲାଗିନି।
କେତେଟା ବ୍ୟାଟେରୀ ଚୋରି ହେଇଥିଲା?
48ଟା ବ୍ୟାଟେରୀ।
ନା, ଲୋକ ଅଭିଯୋଗ କରୁଛନ୍ତି କି ଏଇଟା ଗୋଟେ ଜାଣି ଶୁଣିକି ବିଏସ୍ଏନ୍ଏଲ୍ କର୍ମଚାରୀମାନେ କରୁଛନ୍ତି, କିଛି ମାନେ ପୁରୁଣା ବ୍ୟାଟେରୀ ଫେଟେରୀ ଲଗେଇଥିଲେ, ତାକୁ ଇଏ କରି ଏମିତି ମାନେ କିଛି ମାଲାଫାଇଡ୍ ଇଣ୍ଟେନସନ୍ କରୁଛନ୍ତି, କ'ଣ କହିବ?
ସେଗୁଡ଼ିକ ମୁଁ କିଛି କହିପାରିବିନି, କାହିଁକିନା ମୋଠୁ ଆହୁରି ହାଇ ଅଥରିଟି ମୋର ସବୁ ଅଛନ୍ତି। ମୁଁ ଏତେ ବାଟ କିଛି କହିପାରିବିନି, ମୁଁ ଜାଣିନି ସେ ବିଷୟରେ କିଛି।
ମୁଁ ହାବିଲଦାର ପ୍ରକାଶ କୁମାର ପରିଜା, ନିଆଳି ଦମକଳ କେନ୍ଦ୍ର। ଆଉ କ'ଣ କହିବି?
କ'ଣ ହେଇଛି, କ'ଣ ଆଜି ଅସୁବିଧା ହେଇଛି?
ଆମ ନିଆଳି ଫାୟାର ଷ୍ଟେସନ ପାଖରେ ଭାରତ ସଞ୍ଚାର ନିଗମ ଲିମିଟେଡ଼ର ଗୋଟେ ଅଫିସ୍ ଅଛି। ସେ ଅଫିସରେ ଜେନେରେଟର ରୁମ୍ରେ ନିଆଁ ଲାଗୁଥିଲା। ନିଆଁ ଲାଗି ବହୁତ ଜୋର ସାଉଣ୍ଡ ହେଉଥିଲା। ଆମ ଅଫିସରୁ ଆମେ ଦୌଡ଼ିକି ଆସି ଦେଖିଲୁ ଯେ ନିଆଁ ଲାଗିଛି। ସେତିକିବେଳେ ସେଇ ସମୟରେ ଆଙ୍କର ଯିଏ ବିଏସ୍ଏନ୍ଏଲ୍ ଅଫିସର ଯିଏ କର୍ମଚାରୀ ନିରଞ୍ଜନ ବାବୁ, ସିଏ ଆସିକି ଦୌଡ଼ି କହିଲେ, ଆଜ୍ଞା, ଆମର ଏମିତି ନିଆଁ ଲାଗିଯାଇଛି। ଆମେ ତୁରନ୍ତ କ'ଣ କଲୁ ନା ଗାଡ଼ି ଆଣିକି ଆସିଲୁ ଏବଂ ଇଲେକ୍ଟ୍ରିକ୍ ବାଲାଙ୍କୁ ମଧ୍ୟ ଫୋନ୍ କଲୁ।
ଇଲେକ୍ଟ୍ରିକ୍ ବାଲା କରେଣ୍ଟ କାଟିବାର ଆମେ କନଫର୍ମ ହେଲା ପରେ ଆମେ ନିଆଁ ଲିଭା କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆମେ ସମ୍ପୂର୍ଣ୍ଣ ନିଆଁ ଲିଭେଇଲୁ। ତା ଦ୍ୱାରା କି ଜେନେରେଟର ରୁମ୍ଟା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ତା'ର ଜେନେରେଟର ଯେଉଁ ଅଏଲ୍ ଥିଲା, ଫୁଏଲ୍, ସେ ଫୁଏଲ୍ ଟାଙ୍କିଟା ସମ୍ପୂର୍ଣ୍ଣ ଜଳୁଥିଲା। ଫୁଏଲ୍ରେ ତାକୁ ଲିଭେଇକିରି ଆମେ ସମ୍ପୂର୍ଣ୍ଣ କାମ ସାରିକି ବର୍ତ୍ତମାନ ଯାଉଛୁ, ଆଉ ରିଟର୍ଣ୍ଣ କରୁଛୁ।
କେତେ ସମୟ ଖଣ୍ଡେ ଲାଗିଲା ଅଗ୍ନିକି ଆୟତ୍ତ କରିବା ପାଇଁ? କେତେ ସମୟ ଖଣ୍ଡେ ଲାଗିଲା?
ଅଗ୍ନିକି ଆୟତ୍ତ କରିବାକୁ ପାଖାପାଖି 30ରୁ 45 ମିନିଟ୍ ଖଣ୍ଡେ ସମୟ ଲାଗିଲା।
ଏବେ ଠିକ୍ ଠାକ୍ କଣ୍ଟ୍ରୋଲ ହେଇଯାଇଛି?
ହଁ, ଏବେ ପୁରାପୁରି ନିୟନ୍ତ୍ରଣ।
ଏ ଅଗ୍ନିକାଣ୍ଡରେ କ'ଣ କ'ଣ କ୍ଷତି ହେଇଛି?
କ୍ଷତି ତ ଆକଳନ ଆମେ କରିପାରିବୁ, କାରଣ ତାଙ୍କର ଆସିବେ କ୍ଷତି ଆକଳନ କରିବାକୁ ଆସିଲେ ସେ କହିପାରିବେ କ'ଣ କ୍ଷତି। ଆମେ ତ ସେ ବାବଦରେ କିଛି ଜାଣିନୁ। ସେ ତାଙ୍କର ଆସିଲେ ଆକଳନ କରିବେ କ'ଣ କ୍ଷତି ହେଇଛି।
ଘର ଖୋଲା ହେଇନି?
ହଁ, ଘର ଖୋଲିଲୁ ନା, ତାଙ୍କର ଥିଲେ କର୍ମଚାରୀ ଥିଲେ।
ତଥାପି ଦେଖୁଛନ୍ତି ଯେ ଘର ଯେଉଁ ପୋଡ଼ିଲା, କ'ଣ କ'ଣ ସବୁ ପୋଡ଼ିଯାଇଛି ଜିନିଷ?
ଜେନେରେଟର ରୁମ୍ଟା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ତାଙ୍କର ଯେଉଁ ମଟର ଫଟର ସବୁ ଅଛି, ସେ board, motor board, panel board, ଏଗୁଡ଼ା ସବୁ ପୋଡ଼ିଯାଇଛି।
NK Media. NK Media. Like, share and subscribe.